ଶାନ୍ତ ହେ ବଳିଆର ଭୁଜ। ଏ କୈବର୍ତ୍ତ ବୁଢା ତୁମ ପାଦ କଦଳରେ ଟିକେ ଶରଣ ମାଗୁଛି। ଲକ୍ଷ ଯୋଜନରେ ଗଜଡ଼ା କଦରା ଚକ୍ର ପେଶୀ ନକ୍ରନା ଆସିଥିଲେ ହରି। ଘର ମନ ମୁଗଣିକୁ ପଡ଼ିଥିଲା କଷଣ, ଚକ୍ର ପେଶୀ ନକ୍ରନା ଆସିଥିଲେ ହେ ଆପଣ। ଏ ବୁଢା କୈବର୍ତ୍ତକୁ ତୁମେ କଣ ତମ ପାଦ ତଳରେ ଟିକେ ଆଶ୍ରୟ ଦେବନି? ମୁଁ ପୁରା ଶୁଣିଥିଲି ତୁମେ କଣ ଆରତ ବାହାନ ନାଶ କରିବେ। ଏ କୈବର୍ତ୍ତକୁ ଟିକେ ତୁମ ପାଦ କଦଳରେ ଶରଣ ଦିଅ ହେ ହରି। ଏ କୈବର୍ତ୍ତକୁ ତୁମ ପାଦ କଦଳରେ ଟିକେ ଶରଣ ଦିଅ ହେ ହରି। ହେ ପ୍ରଭୁ, ତୁମକୁ କୁଆଡ଼େ ଭାବି ହୁଏନି, ପୁରା ଭାବି ହୁଏନି। ତୁମକୁ ଲେଖି ହୁଏନି, ପୁରା ଲେଖି ହୁଏନି। ହେ ପ୍ରଭୁ, ତୁମେ ପୁରା ଅତୀତର ଅତୀତ, ତୁମେ ପୁରା ଇତିହାସର ଇତିହାସ। ଏ ନିଆଁ ଜଳ ଆଖିରେ ଯେତେ କୈବର୍ତ୍ତ ଦେଖିଲେ ତା ମନକୁ ଟିକେ ତୃପ୍ତ ଲାଗେନି। ହେ ପ୍ରଭୁ, କେମିତି ବା ତୁମକୁ ଡାକିବି? ଡାକି ଡାକି ଏ କଣ୍ଠ ଆତ୍କଣ୍ଠ କଥାରେ ଟିକେ ପଡ଼ିଗଲାଣି। ହେ ପ୍ରଭୁ, କେତେ ବା ତମକୁ ଡାକିବି? ହେ ପ୍ରଭୁ, କେତେ ବା ତମକୁ ଡାକିବି? ହେ ତୁମେ ତୁମେ ଚାରି ବେଦ, ତୁମେ ହିଁ ଚାରି ବେଦ, ତୁମେ ହିଁ ଚାରି ବେଦ, ତୁମେ ହିଁ ଉପନ୍ୟାସ, ତୁମେ ହିଁ ଉପନିଷଦ, ତୁମେ ହିଁ ଗୀତା ଭାଗବତ, ତୁମଠାରୁ ସବୁ ସୃଷ୍ଟି। ତୁମେ ଚାରି ବେଦ, ତୁମେ ଚାରି ଯୁଗ, ତୁମେ ମୂଳ ବ୍ରହ୍ମ, ତୁମେ ଆଦି ବ୍ରହ୍ମ, ତୁମେ ଅତୀତ, ତୁମେ ବର୍ତ୍ତମାନ, ତୁମେ ହିଁ ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ଶୁଣିନ ହେ ପ୍ରଭୁ, ଏ ଡାକି ଡାକି କଣ୍ଠ ମୋର ଆତୁର ଭାବରେ ଟିକେ ସରିଗଲାଣି। ହେ ପ୍ରଭୁ, ତୁମେ କୁଆଡେ ଆରତ ବାସନ ହରି ହେ। କୈବର୍ତ୍ତ ଡାକ ଟିକେ ଟିକେ ଶୁଣିପାରିବନି? ଛିଡ଼ିଗଲା କି ଯଶ ପତାକା, କିରା ଉଡୁ ଉଡୁ। ରାଗ ରାଗାତ୍ମିକ ଟିକେ ଦିହର ଯିବ। କହିଲା ଛିଡ଼ିଗଲା କି ଯଶ ପତାକା, ଆଜ୍ଞା ଉଡୁ ଉଡୁ। କହିଲା ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ। କହିଲା ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ। କହିଲା ହେଲ କି ନିଷ୍ଠୁର ଚିତ୍ତ, ଭକ୍ତ ପଦେ ପଡୁ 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 ଛିଟିଗଲା କି ଯଶ ପତାକା ଉଡୁ ଉଡୁ। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ। ହେ ଭକ୍ତ ପଦ ପଡୁ ପଡୁ, ଆଜ୍ଞା ଭକ୍ତ ପଦ ପଡୁ ପଡୁ ଛିଟି ଗଲା କି ଯଶ ପତାକା ଉଡୁ ଉଡୁ। ଆରେ ବାବୁ, ସମୟ ତ ସ୍ୱଳ୍ପ, ମଣିଷ ସମୟର ବାସ। ତେଣୁକରି କବିମାନଙ୍କର ଅମତ୍ୱକୁ ଲାଭ କରିବା ପାଇଁ କବି କହିଲେ କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ। କବିକି ଟିକେ ଉପସ୍ଥାପନ କରିବାକୁ ପଡିବ। କହିଲା ବୋଲହୀନ ବାଙ୍କା ଦାସ ବଳ ଭାଇ ବାସ, ବଲହୀନ ବାଙ୍କା ଦାସ ବଳ ଭାଇରେ ନିବାସ। ଆଉ 18 ମାଣଟି ଶେଷ, 18 ମାଣଟି ଶେଷ, 18 ମାଣଟି ଶେଷ, 18 ମାଣଟି ଶେଷ, ଆଉ 18 ମାଣ ଶେଷ। କଣ ପାଇଁ ଜାଣିଛୁ? କବିଙ୍କର 18 ମାଣ ଜମିକୁ ବିକି ବିକି ନିଜର କଲମ ମୁଣ୍ଡିକୁ ବାଡ଼ିଲା ନାହିଁ। କିଏ ନା ବାଙ୍କା ଦାସ। କହିଲା 18 ମାଣ ଶେଷ, ଚୌପତି ଜୁଡୁ ଜୁଡୁ। କହିଲା ଚୌପତି ଜୁଡୁ ଜୁଡୁ ଛିଟି ଗଲା କି ଦଶ ପତାକା ଉଡୁ ଉଡୁ। ଆଉ ଛିଟି ଗଲା କି ଯଶ ପତାକା ଆଜ୍ଞା ଉଡୁ ଉଡୁ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ। ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପତ୍ତି ଆସିବ କହୁ। ଅତି ସ୍ୱର୍ଣ୍ଣ ମଇଲଙ୍କା ଲକ୍ଷ୍ମଣ ଧରୁଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ଧନ, ବାବା ବଳିଆ କହିଲେ ଏ ସଂସାର ଭିତରେ ଆମେ ସମସ୍ତେ କୁଣିଆ, କଣ କରିବା? ସମୟର ପ୍ରାଦୁର୍ଭାବରେ ଏ ବୁଢାର କଣ୍ଠ ଟିକେ ପଡିଯାଇଛି, ନହେଲେ ଟିକେ କଣ କେମିତି ହେଇତା। ଆଉ ହଉ, ଯାହା ହେଲେ ବି ଅଞ୍ଚାମୁଣ୍ଡ କଣ ବୁଢା ଛାଡ଼ିବ କି? ନା, ଛାଡ଼ିବନି ନା। ସାର୍ ମୋର ମହୋଦୟ ବସିଛନ୍ତି। ନୀତି କବି ଚାଣକ୍ୟଙ୍କ ଭାଷାରେ ବାବା ବଳିଆ କହିଲେ କଣ? କହିଲେ ଏ ଘରେ ସମସ୍ତେ ହେ ଆମେ ଏ ଘରେ ସମସ୍ତେ କୁଣିଆ, ସମସ୍ତେ, ତମେ ବି କୁଣିଆ, ମୁଁ ବି କୁଣିଆ। ହେ ଆମେ ସରବେ ଦିନିଆ, ଏ ଘରେ ମାନବ କୁଣିଆ। କିରେ ଧନ, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝେଇବାକୁ ପଡିବ। ତାଙ୍କର ନିର୍ଦ୍ଦେଶନାମା ଜାରି ଅଛି। କିଏ କାହିଁକି ଡାକୁଛି? କିଲୋ ମୋ ଘାଟ କୂଳରେ କିଏ? ଚୈତନ୍ୟ ଚରିତ୍ରାମୃତରୁ ଏ ବୁଢା ଟିକେ ଚାଦର ଖୋଲୁଛି। କିଲୋ ମୋ ଘାଟ କୂଳରେ କିଏ? ଏ ବୁଢା ଘାଟ କୂଳରେ କିଏ? କିଲୋ କିଏ ଲୋ? କିଲୋ ମୋ ଘାଟ କୂଳରେ କିଏ? କିଲୋ ମୋ ଘାଟ କୂଳରେ କିଏ? କିଲୋ ମୋ ଘାଟ କୂଳରେ କିଏ ଲୋ? ଆଜ୍ଞା ଲକ୍ଷ୍ୟ ଦେବେ, ସାର୍ ତ ବସିଛନ୍ତି, ଟିକେ ଗଳା ଆମର ଖରାପ ଅଛି, ତେଣୁକରି ସାର୍ ନିହାତି ଭାବଟା ବୁଝିବେ। କଣ୍ଠ ଯାହା ଥାଉ ନା କାହିଁକି, ସାର୍ଙ୍କର ଅନୁମତ କ୍ରମେ ଆମେ ଟିକେ ଯିବା। ହଉ, କବି କହିଲେ କଣ ନା, ଅନୁଗୁଳ ଢେଙ୍କାନାଳ ଭିତରେ ଯେତେ ନାବିକ ଛୁଆଙ୍କରେ ଅଭିନୟ କରୁଛନ୍ତି, ତାଙ୍କର ନାମକରଣ ଅନୁସାରେ ପ୍ରତିକୃତି ଆରମ୍ଭ ହେବ। ଶବ୍ଦ ଥିବ, ଅନୁକରଣ ଥିବ, ବ୍ୟାକରଣ ଥିବ, ପ୍ରତିକୃତି ଆରମ୍ଭ ହବ। ହଁ, କିଲୋ ବିନୟ ଭାବରେ କିଏ? କିଲୋ ବିନୟ ଭାବରେ କିଏ ଡାକୁଛି ମତେ ବିନୟ ଭାବରେ କିଏ? କିଲୋ ନିର୍ମଳ ମନରେ ବୁଢା, କିଲୋ ନିର୍ମଳ ମନରେ ବୁଢା ଘାଟ କିଛି ମତେ ବିନୟ ଭାବରେ କିଏ? ଆଜ୍ଞା ଜଗନ୍ନାଥ ଦାସ କହନ୍ତି ଓଡ଼ିଆ ଭାଗବତରେ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେ ଜଳ ହୃଦୟରୁ କାଢିବ, ଶରୀରେ ସିଞ୍ଚନ କରିବ। ଅମୃତ ବିନୟ ବଚନ କହି ତୁଷିବ ଜନମନ। ବିନୟ ଆଉ ନିର୍ମଳ ଦଣ୍ଡ ଜଗତରେ ଏ ସାରଣୀ ଦି ଜଣ ଗାୟକ ଉପସ୍ଥାପନ ହେଲେ। ତାପରେ ତୃତୀୟ ନମ୍ବର ଗାୟକକୁ ମଞ୍ଚ ଉପରକୁ ଆଣିବା। କିଲୋ କର୍ମ ରୂପୀ ସାରଥୀ କର୍ମ ସଙ୍ଗେ ବାନ୍ଧି ରଥି, କିଲୋ କର୍ମ ସଙ୍ଗେ ବାନ୍ଧି କର୍ମକୁ କରି ସାରଥୀ, କର୍ମ ସଙ୍ଗେ ବାନ୍ଧି ରଥି, କର୍ମ ସଙ୍ଗେ ବାନ୍ଧି। କିଲୋ କର୍ମର ଭୟ ଆଜ, କିଲୋ କର୍ମର ଭୟ ଆଜ। ଆଜ୍ଞା କର୍ମ ସଙ୍ଗେ ବାନ୍ଧି ରଥି, କର୍ମକୁ କରି ସାରଥି। ମେହର କହିଲେ କଣ? ଭାଗ୍ୟବାନ ସିନା ଭାଗ୍ୟ ଫଳ ଲୋଭେ, ଅଭାଗା ଲଭେ ଅଶିବ ସାଗର ମନ୍ଥନେ କେଶବ କମଳ ଗରଳ ଲଭିଲେ ଶିବ। ତେଣୁକରି ଭାଗ୍ୟ ବୋଲି ଆଜ୍ଞା କିଛି ଅଛି। ତମେ ଭାବନି ମଣିଷ ଜୀବନର ଭାଗ୍ୟ ନାହିଁ ବୋଲି, ଅଛି। ତେଣୁକରି ଭାଗ୍ୟ ପୁରୁଷମାନେ ଭାଗ୍ୟ ଲଭିଛନ୍ତି। ହଁ, ଭାଗ୍ୟ କହିଲେ ଭାଗୀରଥି ଆସିଲେ। ତାହେଲେ କର୍ମର ଭୟ ମୋର, କର୍ମର ଭୟ ମରେ ଜାତ କରୁଛି ମତେ ବିନୟ ଭାବରେ।
ସାଗର ମନ୍ଥନେ କେଶବ କମଳା ଗରଳ ଅଭିଳାଷିବ। ତେଣୁକରି ଭାଗ୍ୟ ସମସ୍ତଙ୍କର ଅଛି। ଆମେ କର୍ମ କରିବା ମାନେ ଭାଗ୍ୟ ଅଛି। ସେ ଭାଗ୍ୟ ଅନୁସାରେ କର୍ମର ଅଭୟଜାତ ହଉଛି ଆଜ୍ଞା ମୋ ଘାଟ କୂଳରେ। ଆଉ କଣ ହେଲା ମାନେ କର୍ମ ଅନୁସାରେ ରମେଶ ଜାତ ହେଲାଣି। କିଲୋ ରମେଶ ଗିରିଶ ଘାଟ, କିଲୋ ରମେଶ ଗିରିଶ ଘାଟ ମଲା ଗୁରୁ ଗୁରୁ ଖାଲି କଣ୍ଠଟା ପଡିଯାଇଛି ବୋଲି। କିଲୋ ଗିରିଶ ରମେଶ ଘାଟ ଆଜ ମତେ ବିନୟ ଭାବରେ। ଗୁରୁ ବିନୟ ବୁଢା ଧରାଇଛି ଗାତ ଧରା କରିବୁ ବଲିଆ ଧରା। ଗୁରୁ ବିନୟ ବୁଢା ଧରାଇଛି ଗାତ ଧରା ବଲିଆ ଧରା। ପାଦ ପଦମ ତଳେ ମଣ୍ଟୁ, ଗେଲ ପାଦ ପଦମ ତଳେ ମଣ୍ଟୁ, ହସ୍ତ ଜୁଟୁছিল ପେଲିଲା ଠେଲିଲା।
ବର୍ତ୍ତମାନ ଠାରୁ ଯେଉଁ ସୋପାନ ଉପରେ ଗତି କରିବେ ନନଷ୍ଟପ୍ ଧମାକା, ଆଦୌ କଥା ହବ ନାହିଁ।
ଆଜ୍ଞା।
ଆପଣ ଆରମ୍ଭ କରିବେ, ତାଙ୍କର ସରିବ, ପୁଣି ଆରମ୍ଭ କରିବେ, ଆଦୌ କଥା ନାହିଁ।
ପ୍ରିୟ ଧନ, ସାର୍ କହିଲା ଆଦୌ କଥା ନାହିଁ, ତେଣୁକରି ଏଇଠୁ ଯାହା ଆରମ୍ଭ ହବ ପ୍ରାରମ୍ଭିକ ସ୍ୱର ଆରମ୍ଭ ହବ, ନହେଲେ କିଛି ହବ ରହମ। ତୁ କିଆ ଗୀତ ଗାଇଲେ ପଦ ଉତ୍ତର ଦେଇପାରିବୁ? ତୁ ଯଦି ପଦ ଉତ୍ତର ଦେବୁ ମାରଣେ ମୁଁ ଛାଡ଼ିକିନା ପଳେଇବି ଷ୍ଟେଜ। ତୁ ଖାଲି ଉତ୍ତର ହେଲା।
କଥା ନାହିଁ, ଆଦୌ କଥା ନାହିଁ।
ଆଜ୍ଞା, ଭକ୍ତ କବି ଦୀନକୃଷ୍ଣ ଦାସ ବହି ହେଲା ବିଶ୍ୱକଲ୍ୟାଣ କଣ ପ୍ରାସ ରହ ଟିକେ। କହିଲା କମଳମୁଖୀ କମଳା କଣ୍ଠ ମୋର କତମାଳା, ଚଖି ରାଗ ଚଖି ଶୁଣି କହିଲା କମଳମୁଖୀ କମଳା କଣ୍ଠ ମୋର କତମାଳା, କରୁଣା କଟାକ୍ଷେ ଦେଲେ ତହିଁ ଓ ନାରୀ। କିଛି ନ ବିଚାର ତୁମ୍ଭେ ଯଦୁ କୂଳେ ଯାଇ, ଯଦୁ କୂଳେ ଯାଇ ଜାତ ହେବୁ କଂସ ପ୍ରାଣ ଗ୍ରାସିବା ପାଇଁ। କର ତୁମେ ଏବେ ଗମନ କରିବାକୁ ଗୋପ କେଳି ଆମ୍ଭର ମନ। ଆଜ୍ଞା ଲକ୍ଷ୍ୟ କରିବ ମୋର ବିଦଗ୍ଧ ଶ୍ରୋତା ମଙ୍ଗଳେ, ଆଜ୍ଞା ମୋର ବି ଜଜ ମହତରେ ଅଛନ୍ତି। ଦୀନକୃଷ୍ଣ ଦାସ କହିଲେ କମଳ ମୁଖୀ କମଳା କଣ୍ଠ ମୋର କତମାଳା। ରହକିଆ ଦିଅ ହଉଛୁ ଯୋଉ ପଦ ଗାଇବି ସେ ପଦ ଭିତରୁ ତମର 5 ଦିନ ଯିବ, ସାର ବି ରକ୍ଷା କରିପାରିବେ, ତମ ସାର ବି ରକ୍ଷା କରିପାରିବେ। ଆଜ୍ଞା କମଳ ମୁଖୀ କମଳା କଣ୍ଠେ ମୋର କତମାଳା, ଆଜ୍ଞା ଦେଲା କରୁଣା କଟାକ୍ଷ ନାହିଁ।
କିଛି ନ ବାଚିର ତୁମ୍ଭେ ଯଦୁକୁଳେ ଯାଇ ଆମ୍ଭେ ଜନମିବୁ କଂସ ପ୍ରାଣ ନାଶିବା ପାଇଁ। କର ତୁମ୍ଭେ ଗମନ କରିବାକୁ ଗୋପ ଖେଳି ଆମ୍ଭର ମନ। ଅନୁପ୍ରାସ। ତାପରେ ଦ୍ୱିତୀୟ ଛାନ୍ଦ ହେଲା କଣ? ରହ ଟିକେ। ଦ୍ୱିତୀୟ ଛାନ୍ଦଟା ଆଜ୍ଞା କଣ? କିଛି ନ ବାଚିର ତୁମ୍ଭେ ଯଦୁକୁଳେ ଯାଇ ଆମ୍ଭେ ଜନମିବୁ କଂସ ପ୍ରାଣ ନାଶିବା ପାଇଁ। କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହରି। ପଦ୍ମଯୋନି ପରବେଶ ହୋଇଲେ ପୁରେ। କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି ରହିଲେ ଯାଇ ଦେବକୀ ଦେବୀ ଗର୍ଭରେ। ହେଲେ ପୁଅ ରହିଯା, ମୋର ସାର୍ ଅଛନ୍ତି, ସେ ଟିକେ ସମାଲୋଚନା କରିବେ। ଏ କହିଲେ ଗୋପପୁରରୁ କୁଆଡ଼େ ମଥୁରା କୋଟକୁ ଦହି ବିକ୍ରୟ କରିବା ପାଇଁ ନେଉଛନ୍ତି। ଦୀନକୃଷ୍ଣ ଦାସ କହିଲେ କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ। କଂସ ପ୍ରତାପରେ ଦେହ ହୋଇଲା ଅତି ଦେଶ, କି କରିବି କି କରିବି କହ ବୋଇଲା। କୁଶକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅଭିନୟ କଥା। ଆଜ୍ଞା ଧରତୀ ଆଉ ବ୍ରହ୍ମାଙ୍କର କଥୋପକଥନଟା ହେଲା କଣ ନେ କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ। ଶୁଣିଲାନି କଂସର ଯୋଉ ପ୍ରତାପ ଭାରକୁ ସହି ପାଇଲାନି ଆଜ୍ଞା ଧରଣୀ। କଣ କଲା? କହିଲା ମୁଁ ସହିପାରିବିନି, ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ମୁଁ ଗୋପପୁରରେ କଂସର ଉଦରରେ ଦେବକୀ ଗର୍ଭରେ ଜନ୍ମ ହେବି, ତମେ କିଛି ଚିନ୍ତା କରନି।
ଶୁଣନ୍ତୁ ସାର୍, ଯଦି ଆପଣ କଥା କହିବେ ଆତ ପ୍ୟାନେଲ ପଡ଼ିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଗୀତରେ ଯାହା ଗାଇବେ ଗାଇବେ, ସେ ଯାହା ବୁଝିବେ ଯାହା ଉତ୍ତର କରିବେ।
ତେଣୁକରି
ଠିକ ଅଛି ଆଜ୍ଞା।
ଆଜ୍ଞା ତାଙ୍କ ପ୍ରଶ୍ନ ହେଲା ଯେ ପ୍ରଭୁ କୃଷ୍ଣ ଯୋଉ କଥା ଦେଇ ଆସିଥିଲେ, ପୂର୍ବ ଜନ୍ମରେ ଥିଲେ ଭଗବାନ କଥା ଦେଇ ଆସିଥିଲେ ଯେ କିଛି ଦିନରେ ମୁଁ ଜନ୍ମ ହେବି, ସେ କିଛି ଦିନ ସମୟଟା କେତେ? ଏତିକି ନା କେତେ ଦିନ ନାଇଁ କି?
କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି ରହିଲେ ଯାଇ ଦେବକୀ ଦେବୀ ଗର୍ଭରେ।
ଠିକ ଅଛି ଆଜ୍ଞା, ଆମେ କଥା କିଛି କହିବୁନି, ଦରକାର ନାହିଁ କଥା କହିବା।
ସେ କିଛି ଦିନ
ଯୋଉ କଥାର କଣ ମୂଲ୍ୟ ଅଛି କହିଲେ?
ବାଘ ବାଘ ଛେଳି ନା।
ଏ ବଉଳ ସେ କଣ ଗାଇଥିଲେ, ଆମେ ଘରେ ଗାଇବା। କ୍ଷୀର ଦହି ନେଉ ବିକି ଆମ୍ଭେ ପରା ଅଷ୍ଟ ସଖୀ, ଆମ୍ଭେ ପରା ଅଷ୍ଟ ସଖୀ, ଖଟା ହେବ ଦହି ଶୁଣ ନାଉରୀ ଭାଇ। କ୍ଷୀର ଦହି ନେଉଅଛୁ କଂସ ରାଜାକୁ ଦେଉଛୁ, କଂସ ରାଜାକୁ ଦେଉଛୁ, ପାର କରିଦିଅ ଯମୁନା ନଈ। ଶୁଣ ଆଗ ଘାଟିଆ ଭାଇ, ଖଟା ହେବ ଦହି ପାର କରିଦେ ନଈ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଆଜ୍ଞା ଯୋଉ କିଛି ଦିନ ହେଲା କହୁଛି ଆଜ୍ଞା, ହଉଛି ଅଷ୍ଟ ଦିନ ଅଷ୍ଟ ମୁହୂର୍ତ୍ତରେ ପ୍ରଭୁ ଦେବକୀ ଗର୍ଭ ଜନ୍ମ ହୋଇଥିଲେ। ଆଉ ଶୁଣ ହେ ନାରୀ ମନ ଡେରି, ପ୍ରଭୁ ଦେବ ଭଗବାନ, ପ୍ରଭୁ ଦେବ ଭଗବାନ।
କଥା ନାହିଁ, କଥା ନାହିଁ, ଆଦୌ କଥା ନାହିଁ।
ଆଜ୍ଞା।
ଆଲବମ ଗାଇବେ,
ଦର୍ଶକ ତମେ ଗାଅ, କିଛି ବୁଝିପାରୁନ।
ହଉ ହଉ ହଉ,
ହିଟ୍ ହବା ଦରକାର ନା। ଲୋକମାନେ କହୁଛନ୍ତି ହିଟ୍ ହଉନି, ମତେ ବି ହିଟ୍ ହଉନି, ମତେ ହିଟ୍ କରନ୍ତୁ।
ହିଟ୍ ହଉନି। ହଉ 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 ହଉ, ହିଟ୍ ହଉନି।
କରିଦିଅ କହିଲେ ହିଁ
କିଲୋ ଆଇଲା ଚନ୍ଦର ବାଲା, କିଲୋ ଆଇଲା ଖେଳିଲା ବାଲା।
କଣ ଗାଉ ଦୂରେ
ରହ, କିଆନ୍ତି ହଉଛି ତୋର? କିଏ ପାଣି ଝରି ପଡୁଛି କି? କିଲୋ ଆଇଲା ଖେଳିଲା ବାଲା, କିଲୋ ଆଇଲା ଖେଳିଲା ବାଲା। ଏକା ତ ଉଠିଲା ଉଠିଲା ଉଠିଲା। ଆରେ ତୁ କିଆନ୍ତି ହଉଛୁ? ତ ପଛ ଫାଟିଲା ନା। ଘାଟ କୂଳେ କିଏ ଡାକିଲା, କିଏ ଡାକିଲା, ଡାକିଲା ଡାକିଲା ରେ? ଘାଟ କୂଳେ କିଏ ଡାକିଲା? ଆଇଲା ଖେଳିଲା ବାଲା, ଆଇଲା ଖେଳିଲା ବାଲା, ଆଇଲା ଖେଳିଲା ବାଲା, ଆଇଲା ଖେଳିଲା ବାଲା। କିଏ ଡାକିଲା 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 ରେ? ଘାଟ କୂଳେ କିଏ ଡାକିଲା, କିଏ ଡାକିଲା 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 ରେ? ଘାଟ କୂଳେ କିଏ ଡାକିଲା? ଆଜ୍ଞା, ଯେ ଭାବ ଯେ ଚାହୁଁ ତାକୁ ସେ ଭାବ ମିଳଇ। ତେଣୁକରି ମୋ ଭାବର ଆନନ୍ଦିତ କଥା କାଳେ ଏ ସଖୀଟା ଜାଣିଛି। ତୁଇ ଆଶା ଆଶା। ଆଜ୍ଞା, ଜଗନ୍ନାଥ ଦାସ କହିଲେ ଯେ ଭାବ ଯେ ଚାହୁଁ ତାକୁ ସେ ଭାବ ମିଳଇ। ତେଣୁକରି ସେ ମୋ ଭାବଟା ଏ ରାଧା କୁଆଡ଼େ ଦେବ, ଏ ଅଷ୍ଟସଖୀ କୁଆଡ଼େ ଦେବ, ଏ ଗୋପୀଙ୍ଗନା କୁଆଡ଼େ ଦେବ? ତେଣୁକରି ମୁଁ ତତେ ଭଲ ପାଉଛି। I like it. ଟିକେ ଠୁକୁ। ଆଜ୍ଞା, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ତେରେ ସୁଖେ। ମୋହର ଭାଇ ହଳ ପାଣି, ସେ ମାୟା ନ ପାରିଲା ଟାଣି। ମୋହର ନହିଲେ ସୁଦୟା, ଲୋଭାସ ମୋର ହୋତି ଦୟା। ସମସ୍ତ ସଖେ ଏକ ଜଣ ସଖୀ କାମ କ୍ରୋଧକୁ ବହିଲେ, କାମ କ୍ରୋଧକୁ ବହିଲେ, ଆଉ ଅଷ୍ଟ ଯାପନ କରିଲେ। ଦେବ ତମେ ଦେବ, ଆଉ କେହି ଦେଲା ବେଳେ କେହି ନାହିଁ। ତୁ ଯୋଉ ଉକାଳୁଛୁ, ମୋର ଟିକେ ଚାଟି ଦେଲେ ବି ଉକାଳି ପାରିବନି ତୁଇ। କିଲୋ ଅଷ୍ଟ ଅଳଙ୍କାର ଅଙ୍ଗକୁ ଧରିଲେ, ତୁମ୍ଭ ବିନା ପାରି ନୁହେଁ ତୁମ୍ଭେ ଯୌବନ। ତୁମ୍ଭେ ଅଟ ପ୍ରାଣ ଧନ, ତୁମ୍ଭେ ଯୌବନ।
ଟିକେ କଥାରେ କହିଦେବ।
ଆଜ୍ଞା, ଟିକେ ଆଜ୍ଞା ଲକ୍ଷ୍ୟ କରିବେ, ଯେ ଭାବ ଯେ ଚାହୁଁ ତାକୁ ସେ ଭାବ ମିଳେ। ତେଣୁକରି ଅଷ୍ଟସଖୀ ମଧ୍ୟରେ ଚିତ୍ରାଙ୍ଗଦା, ବିଚିତ୍ର ବୀର୍ଯ୍ୟ ଯେଉଁମାନେ ବି ଅଛନ୍ତି, ସେମାନେ ନୃତ୍ୟ ସଙ୍ଗୀତ ବାଦରେ ପାରଙ୍ଗମ। ତେଣୁକରି ଏମାନଙ୍କ ମଧ୍ୟରୁ ଚିତ୍ରାଙ୍ଗଦା ନାମକ ଯୋଉ ସଖୀ ଅଛନ୍ତି, ମତେ ନୃତ୍ୟ ସଙ୍ଗୀତ ବାଦନ ରୋମାଞ୍ଚକର କଲେ ମୁଁ କରିବି ନା କରିବି ନା ଆଉ?
ପୁଅ ବଜେଇଲୁ କେତେ ତାର ଭାତ।
ଥୁଇମ।
କି ଭୁଗର ସଦହି। ଆମେ ତ ଗୋପଲ ମଥୁରା ହାଟକୁ ଯିବୁ ସବେ, ଆମେ ରେ ଗୋପାଳ। ଆମେ ତ ଗୋପର ପାର କରିଦେଲେ ମଥୁରା ହାଟକୁ ନେବୁରେ ଗରସ ଦହି। ଗୋପର ଗଇରେ ନାଉରି ଭାଇରେ, ଗୋପର ଗଇରେ ପାର କରିଦେଲେ ମଥୁରା ହାଟକୁ ବିକିବୁ ଗରସ ଦହିରେ। ନାଉରି ଭାଇ ହାଟକୁ ବିକି ନେବୁ ଗରସ ଦହି। ନାଉରି ଭାଇ ହାଟକୁ ବିକି ନେବୁ ଗରସ ଦହି। ଗୋପର ଗଇରେ ନାଉରି ଭାଇରେ, ଗୋପର ଗଇରେ ପାର କରିଦେଲେ ମଥୁରା ହାଟକୁ ବିକିବୁ ଗରସ ଦହିରେ। ନାଉରି ଭାଇରେ, ଗୋପର ଗଇରେ ପାର କରିଦେଲେ ମଥୁରା ହାଟକୁ ବିକିବୁ ଗରସ ଦହିରେ। ବଡ଼ ବଡ଼ ବୋଲି ଟେକି ହୋଇଗଲେ ସିଏ ତ ବଡ଼ ହୁଏ ନା। ଦଇବ ଯାହାକୁ ଟେକି ରଖିଥିବ ସିଏ ଏକା ବଡ଼ ସିନା। ଆଉ ଶୁଣ ଗନାଉରି ଭାଇ ନା ଆଣ ପାହି ଏ କୂଳକୁ ଲାବଣୀ ଆସିଲେ ତୁହି।
ଆଜି ତ ସାର୍ଙ୍କର କଣ୍ଠ ପଡ଼ିଯାଇଛି, ତ ସେଥିପାଇଁ ପେଣ୍ଡାଲ ଫୁଟୁନି ସାରେ।
ଆଜ୍ଞା।
ଆପଣ ବି ଜାଣିପାରୁଥିବେ ପେଣ୍ଡାଲ ଆଜି ଆଦୌ ଫୁଟୁନି।
ଆଜ୍ଞା।
ତେଣୁ କଳି ଆରମ୍ଭ କର।
କଳି ହବୁ ତ?
ହଁ, କଳି ହବ।
ତୋ ତଣ୍ଟିରେ ଖାଲି ପେଣ୍ଠ ପୁରେଇ ଦବୁ। ଆଲା ବଉଳା ହେ ମକର ଦେଖିଲ ଦେଖିଲ, କାହିଁ ରାମଚନ୍ଦ୍ର କାହିଁ ରାମିୟ ଭଣ୍ଡାରୀ। କଥାରେ ପରାସି କାକଚଞ୍ଚୁ ସ୍ୱର୍ଣ୍ଣଯୁକ୍ତ ମାଣିକଯୁକ୍ତ ଚରଣ ଚତୁଷ୍ଟେ ଏକ ଏକ ପକ୍ଷୀ ତଥାପି କାକ ନଚ ରାଜହଂସ ମୁକ୍ତାପି ମାଳା ନଚବାନ ରାଣ ନିଷ୍ଠାନ ପାନ ନଚ ସୁକରାଣ ଅନ୍ଧସ୍ୟ ଦୀପ ବଧିରସ୍ୟ ଗୀତ ଏ ମୂର୍ଖସ୍ୟ କି କଥା।
କବି କହିଲା ଅଗତ ଦ୍ରବ୍ୟ ଦେହରେ ବଳି ରସାର ଗହରେ ଆନନ୍ଦ ଖେଳି। ଆଉ କିଏ ହେବ କହିଲି ରହକେ ତୁ ହଲଉଛୁ ତ ହଲା ହଲିକି ମୁଁ ଜାଣିଛି, ଟିକେ ଖାଲି ଥୟର।
କଥାଟା ହଉଛି କମେଇଲେ ହେଇତା କି ନାହିଁ?
ଆଉ କଣ କହିଲା? କହିଲା ବରଜେ ବରଜେ ଦହି ମାନସ ବରଜେ ବରଜେ ମଧ୍ୟ ଗ୍ରାସ ଦେହ ମଣ୍ଡାକିନି ରଜ ଲଗେଇ ଏ ଗ୍ରାମ ସୁନ୍ଦରୀ କି ହେଇ ପକାଇ ଜଗତେ କେବଳ ଜନ ହସିବ।
ମତେ ପଚାର କେମିତି ଲାଗିଲା?
ରହ, ତତେ ପଚାରିବି ଯେତେବେଳେ ମୁଇଁ କରିବି ତତେ ପଚାରିବି।
ହାଲେ ହାଲେ।
ତତେ କରୁଛି ମୁଇଁ ପଚାରୁଛି, ଟିକେ କହ। ଜାତି ପଚାରିବି। ବଣିମାରି ଶାଳୀ ଝିଣ୍ଟିକା ବସୁଛ, ବଣିମାରି ଶାଳୀ ଝିଣ୍ଟିକା ବସୁଛ, ଦେଖାଇ ଜାନୁ ମତେ
ଆଲେ ବୋଉଲ, ଦେଖିଲେ ଦେଖିଲେ ବୁଢା କେତେ କଥା କହି ଦଉଛି, ତାକୁ ଏମିତି ଛାଡ଼ିଦବା?
କଥା ନାହିଁ, କଥା ନାହିଁ।
ଆରେ ପତେ ପତେ। ଆରେ କେଉଟିଆ ଜାତି ଖାଉ ମାଛ କାଟି ଦେହ ଗଧେ ଆଇଁଷିଆ। କେଉଟିଆ ଜାତି ଖାଉ ମାଛ କାଟି ଦେହ ଗନ୍ଧେ ଆଇଁଷିଆ। ଭଉଣୀ ତୋହର ଠିଆରେ ଦଉଛି, ଭଉଣୀ ତୋହର ଠିଆରେ ଦଉଛି। ଏ ବୋଉଲ, ଏଇଠି ଲୋକମାନେ ଖରା ହେବେ, ଭଉଣୀ କଣ ଦଉଛି ଆଜ୍ଞା? ଡୋରାର ଶୁଖୁଆ ନେଲା ପରେ ଠିଆ ଠିଆ ସେଇଠି ଶୁଖୁଆ ଦେବ ଗୋ ଶୁଖୁଆ। ଆଉ ଘରେ ମା ଏକୁଟିଆରେ ତାକୁ ଦେଲେ ଚାମୁଡ଼ି। ତୋ ବାପା ପାରିଲାନି ବସି ଉଠିରେ ତାକୁ ଦେଲେ ଚାମୁଡ଼ି।
ଆଜ୍ଞା, କଳା ଜୀବନ ଭିତରେ କେବେ ଯୁକ୍ତି କରାଯାଏ ନାହିଁ। କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ ପଦ୍ମଯୋନି ପ୍ରବେଶ ହୋଇଲେ ପୁରେ। ମୋର ବି ଗୁରୁ ହେଉଛନ୍ତି ରମେଶ ଚନ୍ଦ୍ର ଗଡ଼ନାୟକ। ଖାଲି ସାରକୁ ପଚାରିବୁ ଗପୁଛି କଣ ତ ବାହାନା ବୁଝିଲେ।
ହଉ କଥା।
ପର ପୁରୁଷରେ ମନଲ ପର ପୁରୁଷରେ ବଣି ମାରି ଶାଳୀ ଝିଣ୍ଟିକା ବସୁଛ, ବଣି ମାରି ଶାଳୀ ଝିଣ୍ଟିକା ବସୁଛ, ଦେଖାଇ ଜାନୁ ଯୌବନ ମତେ।
ଆଜ୍ଞା, ଦଶରଥଙ୍କର ଯୋଉ ପୁତ୍ର ଥିଲେ ଭରତ ଆଉ ରାମଚନ୍ଦ୍ର। ରହମ ପ୍ଲଟ କହିଲା ବେଳେ କିଏ ତ ଏମିତି ଗୁଡୁ ଗୁଡୁ ହଉଛୁ। କଥା କହିବି, କଥା କହୁଛି କରିବନି କଥା କିଲା ରହ ତ ଯୋଉ ହଉଛୁ ତୋର ପୁରା ପଛ କରୁଯିବ ଫିଟିଲୋ।
କଥା କହେ ଶୁଣନ୍ତୁ।